ଦୀର୍ଘ ସମୟ ପରେ ଡ୍ରେନ୍ ଭିତରୁ ଏକ ଷଣ୍ଢକୁ ଉଦ୍ଧାର କଲେ ଅଗ୍ନିଶମ ବିଭାଗ। ରାୟଗଡ଼ା ଜିଲ୍ଲା କାଶୀପୁରା ବ୍ଲକ ସ୍ଥିତ ଟିକିରି ମାର୍କେଟର ବିଭିନ୍ନ ସ୍ଥାନରେ ଡ୍ରେନ୍ର ପ୍ଲେଟ୍ ନ ପଡ଼ିଥିବା ବେଳେ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେପରିକି ଡ୍ରେନ୍ରେ ଦୋକାନୀମାନେ ଅଳିଆ ଆବର୍ଜନା ପକାଇବା ସହ ଟିଫିନ୍ ଦୋକାନରୁ ଖଲିପତ୍ର, ଗନ୍ଧିଆ ପାଣି ପକାଇବା ଫଳରେ ଦୁର୍ଗନ୍ଧରେ ଫାଟି ପଡ଼ୁଥିବା ଅଭିଯୋଗ ହେଉଛି। ତେବେ ସେହିପରି ଟିକିରି ମାର୍କେଟର ବିଭିନ୍ନ ସ୍ଥାନରେ ପ୍ଲେଟ୍ ପଡ଼ିବାର ଟେଣ୍ଡର ହୋଇଥିଲେ ମଧ୍ୟ ଏହାର କାମ ଯେଉଁ ସ୍ଥାନରୁ କାମ ଆରମ୍ଭ ହେବାର କଥା ସେହି ସ୍ଥାନରୁ ଆରମ୍ଭ ହୋଇନଥିବା ଅଭିଯୋଗ କରିଛନ୍ତି ବଣିଜ ସଂଘର ସଭାପତି। ତେବେ ସେହିପରି ଆଜି ଡ୍ରେନ୍ ଖୋଲାମେଲା ଥିବା ଫଳରେ ଏକ ଷଣ୍ଢ ଡ୍ରେନ୍ ଭିତରେ ପଡ଼ି ମରଣ ଅବସ୍ଥାରେ ଥିବା ଦେଖିବାକୁ ମିଳିଛି। ତେବେ ଘଟଣାକୁ ଦେଖି ବଣିଜ ସଂଘ ପକ୍ଷରୁ କାଶୀପୁରା ବ୍ଲକ ଅଗ୍ନିଶମ ବିଭାଗକୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ। କିନ୍ତୁ କାଶୀପୁରା ବ୍ଲକର ଅଗ୍ନିଶମ ବିଭାଗ ପକ୍ଷରୁ କୌଣସି କାରଣରୁ ଗାଡ଼ି ଆସି ପାରିନଥିବା ବେଳେ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର ଅଗ୍ନିଶମ ବିଭାଗକୁ ଯୋଗାଯୋଗ କରିଥିଲେ। ତେବେ ଲକ୍ଷ୍ମୀପୁର ଅଗ୍ନିଶମ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଷଣ୍ଢଟିକୁ ଡ୍ରେନ୍ ଭିତରୁ ଉଦ୍ଧାର କରିଥିବା ଲକ୍ଷ୍ମୀପୁର ଆସିଷ୍ଟାଣ୍ଟ ଫାୟାର ଅଫିସର ଜାକିର ଦିଗାଲ କହିଛନ୍ତି। ତେବେ ଏଥିରେ ଟିକିରି ବାସିନ୍ଦାଙ୍କ ଦାବି ହେଉଛି ଯେ ଆଜି ଷଣ୍ଢ ଡ୍ରେନ୍ ଭିତରେ ପଡ଼ିଗଲା, କିନ୍ତୁ କାଲିକୁ ମଣିଷ ମଧ୍ୟ ପଡ଼ି ଜୀବନ ଚାଲିଯିବ। ସେଥିପାଇଁ ତୁରନ୍ତ ଡ୍ରେନ୍ ଉପରେ ପ୍ଲେଟ୍ ପକାଯାଉ ବୋଲି ଦାବି କରିଛନ୍ତି। କାଶୀପୁରରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।